ରାହୁଲ ଗାନ୍ଧୀଙ୍କର ମହିଳା ସଶକ୍ତିକରଣ ବୟାନ ଏବଂ କିରଣ ରିଜିଜୁଙ୍କର ପ୍ରତିକ୍ରିୟା। ଦେଶର ରାଜନୀତିରେ ଏବେ ମହିଳା ସଶକ୍ତିକରଣ ଏବଂ ସଂସଦରେ ମହିଳା ସଂରକ୍ଷଣକୁ ନେଇ ଆରମ୍ଭ ହୋଇଛି ଏକ ନୂଆ ରାଜନୈତିକ ତର୍କ। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ବୟାନକୁ ହୃଦୟ ପରିବର୍ତ୍ତନ କହି ଘାଣ୍ଟିଥିବା ବେଳେ ରାହୁଲ ଗାନ୍ଧୀ ମଧ୍ୟ ଏହାର କଡ଼ା ଜବାବ ଦେଇଛନ୍ତି। ଏସବୁ ଆରମ୍ଭ ହୋଇଥିଲା ଯେତେବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମହିଳାମାନଙ୍କର ଅଧିକାର ଏବଂ ସ୍ୱାଧୀନତାକୁ ନେଇ ସୋସିଆଲ ମିଡିଆରେ ଏକ ବାର୍ତ୍ତା ଦେଇଥିଲେ। ଏହାକୁ ସକାରାତ୍ମକ ଭାବରେ ଗ୍ରହଣ କରି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଥିଲେ ଯେ ରାହୁଲ ଗାନ୍ଧୀଙ୍କ ଚିନ୍ତାଧାରାରେ ଏହା ଏକ ବଡ଼ ପରିବର୍ତ୍ତନ କିମ୍ବା ହୃଦୟ ପରିବର୍ତ୍ତନ ଅଟେ। ସେ କଂଗ୍ରେସକୁ ମହିଳା ସଂରକ୍ଷଣ ବିଧେୟକକୁ ବିନା ସର୍ତ୍ତରେ ସମର୍ଥନ କରିବା ପାଇଁ ଆହ୍ୱାନ ମଧ୍ୟ କରିଥିଲେ। ଏହାର ପାଲଟା ଜବାବ ଦେବାରେ ବିଳମ୍ବ କରିନଥିଲେ ରାହୁଲ ଗାନ୍ଧୀ। ସେ ସିଧାସଳଖ ପ୍ରଶ୍ନ କରି କହିଛନ୍ତି ଯେ ମହିଳା ସଂରକ୍ଷଣ ବିଧେୟକ 2023 ମସିହାରେ ହିଁ ସଂସଦରୁ ସର୍ବସମ୍ମତିକ୍ରମେ ପାରିତ ହୋଇସାରିଛି, ଯେଉଁଥିରେ କଂଗ୍ରେସର ପୂର୍ଣ୍ଣ ସମର୍ଥନ ରହିଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, 3 ବର୍ଷ ପରେ ମଧ୍ୟ ଏହା କାହିଁକି କାର୍ଯ୍ୟକାରୀ କରାଗଲା ନାହିଁ ଏବଂ ଏହାକୁ ଡିଲିମିଟେସନ ସହିତ କାହିଁକି ଯୋଡ଼ାଯାଉଛି? ଏ ପ୍ରସଙ୍ଗ ଏବେ ସାଧାରଣ ମହିଳା ସଶକ୍ତିକରଣ ଆଲୋଚନାଠାରୁ ବାହାରି ସଂସଦରେ 33% ମହିଳା ସଂରକ୍ଷଣ ଏବଂ ପରିସୀମା ନୀତିକୁ ନେଇ ଏକ ବଡ଼ ରାଜନୈତିକ ଆଖଡ଼ାରେ ପରିଣତ ହୋଇଛି। ଆଗାମୀ ଦିନରେ ଏ ପ୍ରସଙ୍ଗରେ ସରକାର ଓ ବିରୋଧୀଙ୍କ ଭିତରେ ଆହୁରି ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିପାରେ।
Today, I got a question about women, which I answered, but then since then I've been thinking about it more deeply. And I was thinking to myself that the energy of India's women is trapped, is not allowed to express itself, is not allowed to imagine. And to me, no country can be successful if the women in that country are not expressing themselves, right? And I think a lot of